କଟକ ମାହାଙ୍ଗା ପୋଲିସକୁ ମିଳିଛି ବଡ ସଫଳତା। ଚୋରା ଗାଡ଼ି କାରବାରରେ ସମ୍ପୃକ୍ତ ଥିବା ଅଭିଯୋଗରେ ମାହାଙ୍ଗା ପୋଲିସ ଦ୍ୱାରା ଏହାର ମାଷ୍ଟର ମାଇଣ୍ଡ ପ୍ରଭାକର ଭଞ୍ଜ ଓରଫ ଶଙ୍କରାକୁ ଗିରଫ କରିଛି ମାହାଙ୍ଗା ପୋଲିସ। ଶଙ୍କର ଘର ମାହାଙ୍ଗା ଥାନା କାନପୁର ଗାଁରେ। ହେଲେ ସେ ଦୀର୍ଘ ବର୍ଷ ହେବ ଉମର ଗ୍ରାମରେ ଭଡ଼ା ଘରେ ରହି ବିଭିନ୍ନ ଗାଡ଼ି ବନ୍ଧକ ରଖିବା ସହ ଚୋରା ଗାଡ଼ି ଆଣି ବିଭିନ୍ନ ଜାଗାରେ ରଖିବା ଭଳି ବେଆଇନ କାର୍ଯ୍ୟକଳାପକୁ ପୋଲିସ ଅନୁସନ୍ଧାନରୁ ଜଣାପଡ଼ିଛି। ତେବେ ପୋଲିସ ତା ଭଡ଼ାଘର ଉପରେ ଚଢ଼ାଉ କରି ବିନା କାଗଜପତ୍ରରେ 19ଟି ବାଇକ୍, ଗୋଟିଏ ବୋଲେରୋ ସହ ଦୁଇଟି କାର, ଗୋଟିଏ ଖୋଲା ଜିପ୍, ନଗଦ 37,000 ଟଙ୍କା ଏବଂ ସୁନା ଅଳଙ୍କାର, ଦୁଇଟି ମୋବାଇଲ୍ ଫୋନ୍ ଜବତ କରି ତଦନ୍ତ ଜାରି ରଖିଥିବା ମାହାଙ୍ଗା ଥାନାରେ ପ୍ରେସମିଟ୍ ଡାକି ସାଲେପୁର ଏସଡିପିଓ ସୂଚନା ଦେଇଛନ୍ତି। ତେବେ ଶଙ୍କର ଅନ୍ୟ ଏକ ସହଯୋଗୀକୁ ପୋଲିସ ଖୋଜାଖୋଜି କରୁଛି।
ସାର୍, ଟିକେ ପରିଚୟ ଦେବେ?
ବିମଳ କୁମାର ବାରିକ, SDPO, ସାଲେପୁର।
ସାର୍, ପ୍ରେସ୍ ମିଟ୍ କ'ଣ କାରଣ ସାର୍?
ଆଜି ଆପଣମାନଙ୍କୁ ଏଠି ଡକାଯାଇଛି, ଗତକାଲି 2 ତାରିଖ ଦିନ IIC ମାହାଙ୍ଗାଙ୍କ ନିର୍ଦ୍ଦେଶ ମତେ ଗୋଟେ ଟିମ୍, ତାଙ୍କର ପୋଲିସ ଟିମ୍ ନାକା ଓବ୍ଲିକ୍ MV checking କରୁଥିଲେ ଆମର ଉମର ହନୁମାନ ଛକ ପାଖରେ। ସେତେବେଳକୁ ନିଶ୍ଚିତ କଲୋନୀ ସାଇଡ଼ରୁ ଗୋଟେ ଗ୍ରେ କଲର୍ର ବୋଲେରୋ, ସିଲଭର କଲର୍ର ବୋଲେରୋ, ଯାହାର ନମ୍ବର ଥିଲା OD 05Z 3783, ବହୁତ ଦ୍ରୁତ ଗତିରେ ଉମର ସାଇଡ଼କି ଆସୁଥିଲା। ସେଠି ଆମ ଟିମ୍ ଯେତେବେଳେ ତାକୁ ଅଟକାଇବାକୁ ଚେଷ୍ଟା କଲେ, ଅଟକି ନଥିଲା। ତାପରେ ସବସିକ୍ୱେଣ୍ଟ ତାକୁ ଚେସ୍ କରି ଧରିଲା ପରେ ସେ ତାର କୌଣସି ଡକୁମେଣ୍ଟ ନଥିଲା। ଇଭେନ୍ ସେ ଗାଡ଼ିରେ ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ମଧ୍ୟ ଟ୍ୟାମ୍ପରିଂ ହେଇଛି। ସେ ଲୋକ ପ୍ରଭାକର ଭଞ୍ଜ ଓରଫ ଶଙ୍କରା, ତା ନିଜ ଘର ହେଉଛି କାନପୁର, ଅଣ୍ଡର ଆମ ମାହାଙ୍ଗା PS। ଏବେ କିନ୍ତୁ ସେ ରହୁଛି ଉମରରେ। ତ ତା ସେ ଗାଡ଼ିଟା ସିଜର କଲା ପରେ ତା ଘର ଯେତେବେଳେ ସର୍ଚ୍ଚ କରାଗଲା, ସେଠୁ ଟୋଟାଲ 19ଟା ଟୁ ହ୍ୱିଲର, ଚାରିଟା ଫୋର୍ ହ୍ୱିଲର, ସେଥିରେ ଗୋଟେ ବୋଲେରୋ ଅଛି ଯେଉଁଥିରେ କି ସେମ୍ ନମ୍ବର ପ୍ଲେଟ୍ ୟୁଜ୍ କରିକି ଯୋଡ଼େ ବୋଲେରୋ, ଗୋଟେ ଚୋରାରେ ଚଲାଉଥିଲା, ଗୋଟେ ତା ନିଜ ନାଁରେ ଅଛି ସେ ନମ୍ବରଟା। ଆଉ ତାର ଆପଣ ଦେଖୁଛନ୍ତି କ୍ୟାସ୍ 37,000, ଦୁଇଟା ମୋବାଇଲ, ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି, ରୂପା ଅର୍ଣ୍ଣାମେଣ୍ଟ କିଛି ସିଜର କରାଯାଇଛି। ବର୍ତ୍ତମାନ ସେ ଗାଡ଼ି ଗୁଡ଼ାକର ସବୁ engine number, chassis number verify କରାହେଉଛି। ତାର ଆକ୍ଚୁଆଲ ଓନର କିଏ ତାକୁ ଏଷ୍ଟାବ୍ଲିଶ କରାହେବ। ଆଜି ତାକୁ ଗିରଫ କରି କୋର୍ଟ ଚାଲାଣ କରାଯିବ।
ସାର୍, ଏହା
ସାର୍, କିଛି ଚୋରା ଗାଡ଼ି ଥିବାର ବର୍ତ୍ତମାନ କିଛି ସୂଚନା ମିଳୁଛି, କିଛି ଚୋରା ଗାଡ଼ି ମଧ୍ୟ ଏଥିରେ ଅଛି।
ନା, ପ୍ରିଲିମିନାରୀ ଆମେ ଯେଉଁ ବୋଲେରୋଟା ପାଇଛୁ ସେଇଟା ତ ଚୋରା ବୋଲି ଏଷ୍ଟାବ୍ଲିଶ ହେଇଛି, କାରଣ ତାର ଇଞ୍ଜିନ୍ ନମ୍ବର ଆଉ ଚେସିସ୍ ନମ୍ବର ଟ୍ୟାମ୍ପରିଂ ହେଇଛି। ଆଉ ବାକି ଯେଉଁ ଟୁ ହ୍ୱିଲର ଆଉ ଫୋର୍ ହ୍ୱିଲର ତାର ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ବାହାର କରି ଆମେ ଚେଷ୍ଟା କରୁଛୁ ତାର ଆଇଡେଣ୍ଟିଟି, ଓନରସିପ୍ ଏଷ୍ଟାବ୍ଲିଶ କରିବୁ।
ସାର୍, ଏତିକି ଗାଡ଼ି ନା ଆଉ ଗାଡ଼ି ବାହାରେ ଅଛି ବୋଲି ଆପଣ ଭାବୁଛନ୍ତି?
ଆଉ ଥାଇପାରେ, ଆମେ ତା ତଦନ୍ତ ଚାଲିଛି ତା ଯଦି
ସାର୍, ସେ ଏକା ଅଛି ନା ଏଥିରେ ଆଉ କିଏ ସମ୍ପୃକ୍ତି ଅଛନ୍ତି?
ନା, ଆଉ ଜଣେ ଅଛି, ତା ନାଁଟା କହିବାଟା ଠିକ୍ ହେବନି। ଆଉ ଜଣେ ଅଛି ତାର ସହଯୋଗୀ ବୋଲି ସେ ମାନିଛି।
ଧନ୍ୟବାଦ।
ମାହାଙ୍ଗାରୁ ଦିବାକର ରାଉତଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।